ଦେଖନ୍ତୁ, ଇଏ ବାସି ପଖାଳ। ଆଜି ଆମେ ବାସି ପଖାଳରେ ବହୁତ ଟେଷ୍ଟି ଖାଇବା ବନେଇବା। ହାଏ ଫ୍ରେଣ୍ଡସ୍, ଜିନତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ବାସି ପଖାଳ। ଆଜି ଆମେ ଏଇ ବାସି ପଖାଳରେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ବଢ଼ିଆ ବି ଲାଗିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ବାସି ପଖାଳରେ କ'ଣ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନା ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଏଇ ବାସି ପଖାଳ ଭାତକୁ ଚିପୁଡ଼ିବା। ଚିପୁଡ଼ିକି ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଏବେ ସବୁତକ ଦେଇଦେଲେ। ଅଳ୍ପ ବେସନ ପକାଇବା, ଅଳ୍ପ ଦହି ପକାଇବା, ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। ଏବେ ଏଇ ବେଲାକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ଛେଚି ଦେଇଛି, ଏବେ ଏଥିରେ ପକାଇବା। ସୁଜି ପକାଇବା। ଗୋଟା ଜିରା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ପ୍ଲେଟ୍ ଘୋଡ଼େଇ ଦେବା। ଯେହେତୁ ଏଥିରେ ସୁଜି ପକେଇକି ଗୋଳେଇଛେ, ତ ସୁଜି ଫୁଲିବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ଗୋଟେ ଜରି ନେଇଛି। ଏବେ ଜରିକୁ ଏଇ ପଟା ଉପରେ ରଖିବା। ଜରି ଉପରେ ରିଫାଇନ୍ ତେଲ ପକେଇବା। ଏବେ ଏହାକୁ ପୁରା ଭଲସେ ଜରିରେ ବୋଳିବା। ଏବେ ପୁରା ଭଲସେ ବୋଳି ଦେଲେ। ଦେଖନ୍ତୁ, ଗୋଟେ ଜାଲି ଥାଳି ନେଇଛି। ଏବେ ଏଇ ଜାଲି ଥାଳି ଉପରେ ଜରିକୁ ରଖିବା। 10-15 ମିନିଟ୍ ହେଇଗଲାଣି। ସୁଜି ପୁରା ଭଲସେ ଫୁଲିଗଲାଣି। ଏବେ ଏଇଥିରେ ଢାଳିବା। ଏବେ ଏହାକୁ ଏମିତି ସାଇଜ୍ କରିଦେବା। ଏବେ ପୁରା ଭଲସେ ସାଇଜ୍ କରିଦେଲେ। ଗ୍ୟାସ୍ ଚୁଲା ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଏବେ ଇଟିଲି ଛାଞ୍ଚରେ ପାଣି ଦେବା। ଏବେ ଏଇ ଥାଳିକୁ ଇଟିଲି ଛାଞ୍ଚ ଉପରେ ରଖିବା। ଢାଙ୍କୁଣୀ ଘୋଡ଼େଇ ଦେବା। ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ଏଇ ଛୁରୀରେ ଦେଖିବା। ଦେଖନ୍ତୁ, ଛୁରୀରେ ଜମା ଲାଗୁନି। ଏବେ ଇଏ ପୁରା ହେଇଗଲାଣି। ଏବେ ୟାକୁ ତଳକୁ କାଢ଼ିଦେବା। ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଇଏ ଥଣ୍ଡା ହେଇଗଲାଣି। ୟାକୁ ଏଇ ପଟାକୁ କାଢ଼ିଦେବା। ଏବେ ୟାକୁ କାଟିବା।
ପଟାକୁ ଏମିତି ବୁଲେଇଦେବା, ଏମିତି କାଟିବା। ଏବେ କଟା ସରିଗଲା। ଦେଖନ୍ତୁ, ପୁରା ସଫ୍ଟ ହେଇଛି ଆଉ ପୁରା ବଢ଼ିଆ ବି ଦେଖାଯାଉଛି। ଏବେ ଏଇ ଥାଳିରେ ରଖିବା। ଏବେ ସବୁତକ ଥାଳିକୁ କାଢ଼ିଦେଲେ। କରେଇରେ ସୋରିଷ ତେଲ ପକେଇବା, ସୋରିଷ ପକେଇବା, ରାଶି ପକେଇବା, କଟା କଞ୍ଚା ଲଙ୍କା ପକେଇବା, ଭେସୁଙ୍ଗା ପତ୍ର ପକେଇବା, ଯେଉଁ କାଟିକି ରଖିଥିଲେ ଏବେ ଏଇଥିରେ ପକେଇବା। ଏବେ ଏଇଥିରେ ଚାଟ୍ ମସଲା ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା। ଏବେ ଇଏ ହେଇଗଲାଣି, ଏ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ବାସି ପଖାଳ ଭାତର ଜଳଖିଆ। ଆପଣମାନେ ଏମିତି ଥରେ ବାସି ପଖାଳ ଭାତରେ ଜଳଖିଆ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।